Hi everyone, good morning and welcome back to our new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ, ତ ବର୍ତ୍ତମାନ ଅଛି ଆମେ ହରିଦ୍ୱାରରେ। ଆଉ ଫାଇନାଲ୍ ବର୍ତ୍ତମାନ ଯାଉଛୁ ଆମେ ଗଙ୍ଗାକୁ ଗାଧୋଇବା ପାଇଁ ଯାଉଛୁ। ତ ଆପଣ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଚାଲ ବେ, ଇଏ ଚାଲିପାରୁନି ଲୋକଟା। ଆଉ କିଛି ବି ଖାଇବୁ, କିଛି ଖାଇନୁ। ବର୍ତ୍ତମାନ 9ଟା ହେଇସାରିଲାଣି, କିଛି ବର୍ତ୍ତମାନ ଖାଇନୁ। ଆଉ ଖାଇକି ଯିବୁ ଗଙ୍ଗାକୁ। ଆଉ ବ୍ଲଗ୍ରେ ବନି ରୁହନ୍ତୁ, ଆପଣ ଦେଖିବେ ଆଜି ପୁରା ସନ୍ଧ୍ୟା ଆଳତି ସବୁ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ହରିଦ୍ୱାର, ଆଉ ଦେଖନ୍ତୁ ମାର୍କେଟ ଏଟା। ରାତିରେ ବି ଆମେ ଆସିଥିଲେ, ଏଟା ସକାଳୁ ଦେଖନ୍ତୁ, ସକାଳ ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ଦୃଶ୍ୟ। ଲୋକ ପୁରା ଭିଡ଼, କଚାକଚ କଚାକଚ ଭିଡ଼ ପୁରା। ଆଉ ଦେଖିବା କ'ଣ ମିଳୁଛି ଖାଇବା ପାଇଁ, ଖାଇଦେବା। ଦେଖନ୍ତୁ ସବୁଠି ଡ୍ରାଏ ଫ୍ରୁଟ୍ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ବିକ୍ରି ହେଉଛି, ଡ୍ରାଏ ଫ୍ରୁଟ୍ସ, କିସମିସ୍, କାଜୁ, ଭୋଗ ଫୋଗ ସବୁ ବିକ୍ରି ହେଉଛି। ନେଇକି ଯିବା ଆମେ ଗଲାବେଳେ ଘରକୁ ନେଇ। ଆଜି ରାତିରେ କିଣିଛି, କାଲି ସକାଳେ ଆମ ଟ୍ରେନ୍ ଅଛି, ନେଇକି ଯିବା। ଆଉ ତ ଫାଇନାଲ୍ ଆମର ଆସିଗଲା କଚୁଡ଼ି ଆଉ ସବଜି। ଟେଷ୍ଟ ଭଲ ଲାଗୁଛି, ଟେଷ୍ଟ ଅଛି, ଲଙ୍କା ଲାଗୁଛି ଟିକେ ଭଲ ଲାଗୁଛି। ଆମର ଆସିଗଲା ଫାଇନାଲି। ଏଇଟା କ'ଣ କୁହନ୍ତି, ଛାଞ୍ଚ, ବଢ଼ିଆ ହେଇଛି। ଫାଇନାଲି ବର୍ତ୍ତମାନ ଆମେ ଖାଇକି ଯାଉଛି ଗଙ୍ଗା ମାଙ୍କ ପାଖକୁ, ଏଠି ଗାଧେଇବୁ, ଗଙ୍ଗାରେ ଗାଧେଇକି ଆଜି ଆସିବୁ। ଦେଖାଯାଉ କ'ଣ ହେଉଛି। ଏଇଠି ମାତ୍ର 1 କିଲୋମିଟର ହେବ, ଚାଲି ଚାଲି ଯାଉଛୁ। ଆଉ ଦେଖନ୍ତୁ ମାର୍କେଟର, ଆଉ ଖରା ବି ଅଛି ଏଠି, ଖରା ଟିକେ ଅଧିକା ଅଛି, ତ ଚଳିବ। ସକାଳ ଏଇନା 8ଟା 9ଟା ହେଇଛି, କିନ୍ତୁ ଖରା ଟିକେ ତେଜ ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଦୋକାନ ବଜାର ସବୁ ଅଛି। ଦେଖନ୍ତୁ ଏଠି ମାଟିରେ ପୁରା ବିକ୍ରି ହେଉଛି ପୁରା।
ଗଞ୍ଜେଇ ଟଣା ହୁଏ ନା?
କି ଏଟା?
ଗଞ୍ଜେଇ।
ଗଞ୍ଜେଇ ଟଣା ହୁଏ।
ଏଟା ନେଇଯାଏ କି?
ଏଟା ଦେଖାଯାଉଛି, ଏଟା ହୁକ୍କା, ହୁକ୍କା ମାରନ୍ତି, ହୁକ୍କା।
ଦେଇକି ବିକେ କି?
ଚିଲମ, ଚିଲମ। ଏଇଗୁଡ଼ା ବଢ଼ିଆ ହୁଏ, ଥଣ୍ଡା ଫଣ୍ଡା ରହିବ, ବଢ଼ିଆ ଥଣ୍ଡା ରହିବ। ବହୁତ ଜିନିଷ ପୁରା ବିକ୍ରି ହେଉଛି, ବହୁତ ଜିନିଷ। ନେଇତେ ବହୁତ ଇଚ୍ଛା, କିନ୍ତୁ ନେଇକି ଯାଇ ହେବନି ଏତେ ଜିନିଷ। ଗଙ୍ଗା ପାଣି ନେବା ପାଇଁ ଏଇଟା ସବୁ କ୍ୟାନ୍। ଏଇଟା ହେଲା ରୋପୱେ। ଏଠି ସେ ରୋପୱେ ଯାଉଛି, ମା ମାନସା ମନ୍ଦିର ଉପରେ ଅଛି, ସେ ମାନସା ମନ୍ଦିର ଉପରକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଟୋପି ସବୁ, ଚଷମା ସବୁ ମିଳୁଛି, ପୁରା ଅଳଙ୍କାର ଭର୍ତ୍ତି ପୁରା। ବହୁତ ଜିନିଷ ମିଳୁଛି ଏଠି। ଜିନିଷ ପୁରା ଭର୍ତ୍ତି, କ'ଣ ନବୁ କହ? ଗାଦି ଗାଦି ବ୍ୟାଗରେ ପୁରା ସବୁ କିଣ କିଣ ନେବା। ପହଞ୍ଚି ସାରିଛୁ ମା ଗଙ୍ଗାଙ୍କ ଦୁଆରେ। ଦେଖନ୍ତୁ ଗଙ୍ଗା ମା ଏଠି, ସେଠି ଲୋକ ଗାଧଉଛନ୍ତି, ଲୋକ ଏଠି ଗାଧେଇବା ଆମେ। ଆଉ ଦେଖାଯାଉ କ'ଣ ହେଉଛି। ବହୁତ ବାଟ ଖୋଜି ଖୋଜି ଆସିଲା ପରେ ଆସି ମିଳିଲା ଆସିକି। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ଦେଖନ୍ତୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଏଠି ଗାଧଉଛନ୍ତି। ଏଠି ଶ୍ରାଦ୍ଧ ବି ଦିଆହେଉଛି ନା, ଶ୍ରାଦ୍ଧ ବି ପିଣ୍ଡ ବି ଦିଆହେଉଛି, ପିଣ୍ଡଦାନ ଦିଆହେଉଛି। ଆଉ ସେପଟେ ଲୋକ କେତେ ଗାଧଉଛନ୍ତି। ଆଉ ବୁଲି ବୁଲି ଫେର ବହୁତ ବାଟ ଆସିଲୁ, ବାଟ ପାଇଲୁନି କୁଆଡ଼େ କୁଆଡ଼େ, ପଇସା ପଚାରିକି ତିନି ଚାରିଥର ଖାଲି ବୁଲିଛୁ ସେଇ ଗୋଟେ ଜାଗାକୁ ବୁଲି ବୁଲି ଆସି ପହଞ୍ଚିଲୁ ଫାଇନାଲି। ତ ବର୍ତ୍ତମାନ ଗାଧେଇବା ଏଇଠି, ଗାଧେଇକି ଆଉ ଯିବା ଉପରକୁ। ତ ଏଇଟା ଯେ ଆପଣ ଦେଖୁଛନ୍ତି, ଏଇଟା ହନୁମାନ ଘାଟ। ଆଉ ଆମେ ସେପଟକୁ ଯିବା। ସେପଟେ ଦେଖନ୍ତୁ ବହୁତ ଲୋକ ଦେଖନ୍ତୁ, ଆମେ ଭୁଲ ଏପଟକୁ ପଳେଇ ଆସୁଛୁ ଜାଣି, ତାହେଲେ ଆମେ ସେପଟକୁ ଯାଇକି ଦେଖିବା। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ଦେଖନ୍ତୁ ଲୋକମାନେ ହେଭି ଲୋକ। ଦେଖନ୍ତୁ ଆମେ ଆଜି ପହଞ୍ଚି ସାରିଛୁ ଘାଟରେ, ଦେଖିପାରୁଥିବେ ହେଲା ଘାଟ। ଏଇଠି ଗାଧେଇବା ଆମେ, ଏଇଠି ଗାଧେଇବା। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି। ୱାଓ,
ଫାଙ୍କାରେ ନ ଗାଧେଇକି ଆଇଲା ଏଠି।
ଏଇଠି ମଜା ନା?
ମନା କଲା।
ମଜା।
ସେଠି ଆମର 500 ଦେବ କେନ, ଏଠି ଫିର ହବା। ଆହୁରି ସେପଟେ ସେଠି ମନ୍ଦିର।
ଫାଇନାଲ ଫ୍ରେଣ୍ଡସ୍, ଆମେ ଏଠି ଗାଧେଇବା। ଦେଖିପାରୁଥିବେ କେତେ ପାଣି।
ଆଉ ଲୋକ ଏ ଫ୍ରେଣ୍ଡସ୍ ପ୍ରବଳ ଲୋକ ଏଠି ହେଲା। ଆଉ ତାହେଲେ ଗାଧେଇକି ଯିବା, ପୁରା ଥଣ୍ଡା ଥଣ୍ଡା ପାଣି, ପୁରା ପୁରା ଥଣ୍ଡା।
ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ। ଲୁହା ରେଲ ତ ରେଲକୁ ଯା, ରେଲକୁ ଯା। ଥଣ୍ଡା, ପୁରା ଥଣ୍ଡା ପାଣି। हम लोग का DSLR है। डुबो, 1 2 3 डुबो, 1 2 3 डुबो। ये कान तो खराब हो गया। नहीं।
ତ ଫାଇନାଲ ଆମର ଦେଖନ୍ତୁ ଗାଧା ଗୁଧା ସବୁ ହେଇଗଲା। ଚନ୍ଦନ ମଧ୍ୟ। ଦେଖନ୍ତୁ।
3 hours later.
Finally ବର୍ତ୍ତମାନ ଆମେ ଟାଇମ୍ ହେଇଛି ଦେଖିପାରୁଥିବେ, ବେଳ ତ 5ଟା ହେଲାଣି। ବର୍ତ୍ତମାନ ଆମେ ଯାଉଛୁ ମା ଗଙ୍ଗାଙ୍କର ଆରତି ଦେଖିବା ପାଇଁ। ଦେଖନ୍ତୁ ଭାଇ ମାନେ ବସିଛନ୍ତି ଇଲେକ୍ଟ୍ରିକ୍ ଗାଡ଼ିର। କେମିତି ଲାଗୁଛି ଫ୍ରେଣ୍ଡ ଆଜିକି ଆଜି ହରିଦ୍ୱାର? ସବୁ ଠିକ୍, କିନ୍ତୁ ଖାଇବା ପାଇଁ ଏଠି ବହୁତ ମାନେ ଟେଷ୍ଟ ନାହିଁ। ଖାଇବା ପାଇଁ ବହୁତ ଜିନିଷ ମିଳୁଛି, କିନ୍ତୁ ଟେଷ୍ଟ ନାହିଁ।
ଆମକୁ ଭଲ।
ଗୁପଚୁପ ଭାଇ, ଗୁପଚୁପ 20 ଟଙ୍କାର 6ଟା।
ଗୁପଚୁପ ଏଗୁଡ଼ା ପାଟି ଛିଡି।
ଏତେ ଟାଣ। ତ ବର୍ତ୍ତମାନ ଯାଉଛି ଆମର ହରକି ପୌରୀ ଗଙ୍ଗା ମାଙ୍କ ପାଖକୁ।
ସବୁ
ଏଠି ଆମେ ଆଳତି ଦେଖିବା। ହଁ, ଚାଲନ୍ତୁ ଦେଖିବା କ'ଣ ହଉଛି। ଦେଖନ୍ତୁ ଦୋକାନ ସାରା।
ଏଇଠି ଏଇଟା ବୋଲେ ଏଠି ଚୋରି ଚାରି।
ଆମେ ଉପରେ ଯାଉଛୁ। ଆମେ ସେଇଠି ଯାଉଛୁ ଗାଧେଇତେ ନା କେଇଠି? ଗଙ୍ଗାଙ୍କ ପାଖରେ ପହଞ୍ଚିସାରିଛୁ ଆମେ। ଆଉ ଦେଖନ୍ତୁ ଲୋକ, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ, କାରଣ ଏବେ ଟାଇମ୍ ହେଲାଣି 7ଟା ହେଇସାରିଲାଣି, 6:30। କିନ୍ତୁ ଦେଖନ୍ତୁ ମାନେ ଜଣାପଡ଼ୁନି 6:30 ହେଲା। ଦେଖ, ଆମ ସେଠି ଥିଲେ ହେଇଥାନ୍ତା 4ଟା ହେଇଥାନ୍ତା, ଖରା ବି ଅଛି ଏଠି। ଆଉ ଚାଲନ୍ତୁ ଦେଖିବା, ଏଇଟା ହେଲା ମାଆଙ୍କ, ଦେଖନ୍ତୁ ଏଇବାଟେ ଯୋଉ ଯାଉଛନ୍ତି ଗଙ୍ଗା ଘାଟକୁ, ଏଠି ଯିବା, ତାହେଲେ ଦେଖିବା। ଆଉ ଆମେ ତ ନୂଆ, ସମସ୍ତେ ତ ନୂଆ ଆସୁଛୁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଏଇଟା ହେଲା ଗେଟ୍। ଦେଖନ୍ତୁ, ଏଇଟା ଯେ ମନ୍ଦିର ଆପଣ ଦେଖାଯାଉଛି ହେଲା ମନସା ଦେବୀ ମନ୍ଦିର। ଦେଖାଯାଉଛି ନା ଦେଖାଯାଉନି, ପୁରା ମାନେ ଲାଇଟ୍ ସର୍ଟ ହେଲାଣି ଉପରେ। ଆଉ ସେଠି ରୋପ୍ ଦେଖନ୍ତୁ ଯାଉଛି ଲାଗି ତଳୁ। ଆମେ ଯାଇଥାନ୍ତୁ କିନ୍ତୁ ଟାଇମ୍ ହେଲାଣି ଆଜି। ତ ଚାଲନ୍ତୁ ଦେଖିବା ଗଙ୍ଗା ମାଙ୍କ ଆରତି। ହଁ, ସେଇ ଘାଟ ସେଇଟା ହନୁମାନ ଘାଟ ସପୋର୍ଟ। ଦେଖନ୍ତୁ। ପୁରା ଭିଉଟା ଦେଖନ୍ତୁ, ପୁରା ବଢ଼ିଆ ଭିଉ। ଏପଟ ସେପଟ ପୁରା। ଫାଇନାଲ ଦେଖନ୍ତୁ, ଏଇଟା ହେଲା ଗଙ୍ଗା ମାଙ୍କ ଆରତି ହେଉଛି। ଫାଇନାଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଦେଖନ୍ତୁ, ପୁରା ଲୋକ ପୁରା ଭର୍ତ୍ତି ହେଇଛନ୍ତି। ମାନେ ସନ୍ଧ୍ୟା ଆଳତି ହବ ବର୍ତ୍ତମାନ। ଦେଖନ୍ତୁ ଟାଇମ୍ ହେଲାଣି କେତେଟା, ବ୍ଲର ହେଇଗଲା, 7ଟା ହେଲାଣି। ଦେଖନ୍ତୁ ସନ୍ଧ୍ୟା ବି ହେଇନି ଏପର୍ଯ୍ୟନ୍ତ ଏଠି।
କୋଉ ପଟେ ହଉଛି? ଲୋକ ସବୁ ସିଆଡ଼କୁ ଅନେଇଛନ୍ତି, ଆମେ ଅନେଇଛୁ ଇଆଡ଼ୁ। କୋଉଠି ହଉଛି ଆରତି ହବ କୋଉଠି? ଏ ଝିଅଟା ତାର ସେଇଠୁ ଫଟୋ ଉଠେଇବ। ଓ ଭैया।
अपने माता पिता से बिछड़ा हुआ नफरत सेवा समिति सुभाष घाट पर बैठा है।